ସ୍କୁଟି ଆଣିଲେ ତ ଷ୍ଟାର୍ଟ ବନ୍ଦ ଏବେ ସକାଳୁ 2 ଥର ବନ୍ଦ ହେଇଥିଲା। ମୁଁ ନେଇକି ପୁଣି ଏବେ ସାଇଲେନ୍ସର ପାଣି ବାହାର କଲି, ପୁଣି ଏବେ ଧରିକି ଆସୁଛି।
ଲୋକଙ୍କ ଘର ଭିତରେ କେତେ ପାଣି ଜମିଛି?
ଲୋକଙ୍କ ଘର ଭିତରେ ଫୁଟେ ଫୁଟେ ପାଣି ପଶିଯାଇଛି। ଯେତିକି ଡାଉନ ଡାଉନ ଏରିଆରେ ଅଛି ଘର, ଗୋଟେ ସମସ୍ତଙ୍କ ଘରେ ଫୁଟେ ଫୁଟେ ପାଣି ପଶିଛି। ଏଇଟା ପ୍ରତିବର୍ଷ।
ଗତକାଲି ରାତିଠାରୁ ଢେଙ୍କାନାଳ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଏବଂ ବର୍ଷା ଫଳରେ ଅସଡ଼ାଏ ବର୍ଷା ହେଲେ ଯୋଉଠି ପାଣି ହୁଏ ସେଠି ଅବିଶ୍ରାନ୍ତ ବର୍ଷାରେ କିଭଳି ଅବସ୍ଥା ଥିବ ଆପଣ ଅନୁମାନ କରିପାରୁଥିବେ। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଚିତ୍ର। ଏହା ହେଉଛି ଟାଉନ ପ୍ଲାନିଂ ଅଞ୍ଚଳର ଚିତ୍ର, ଯାହାକୁ କି ଏଠାରେ କୁହାଯାଏ ଯେ ପ୍ଲାନିଂ ବିହୀନ ଟାଉନ ପ୍ଲାନିଂ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ହ୍ରଦର ବା ପୋଖରୀର ଭ୍ରମ ସୃଷ୍ଟି କରୁଛି, ସେହା ହେଉଛି ଟାଉନ ପ୍ଲାନିଂ ରାସ୍ତା ଏବଂ ୟା ଭିତରେ ପ୍ରାୟ 200ରୁ ଅଧିକ ପରିବାର ଏବଂ 1000ରୁ 1200 ଲୋକ ବସବାସ କରୁଛନ୍ତି। ଏଇ ଯୋଉ ଅଞ୍ଚଳ ଆପଣ ଦେଖୁଛନ୍ତି, ପାଣି ଏ ନାଳ ନର୍ଦ୍ଦମା ସବୁ ଏକାକାର ହୋଇଯାଇଛି। ଢେଙ୍କାନାଳ ସହରର ଯେକୌଣସି ସ୍ଥାନର ପାଣି ଆସି ଏଠାରେ ଜମୁଛି ଏବଂ ରାସ୍ତାରେ ଏତିକି ପାଣି ଏବଂ ଲୋକଙ୍କ ଘରେ ଘରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଲୋକମାନେ ତାଙ୍କର ଯୋଉ ଦୈନନ୍ଦିନ କାମ ରହିଛି ସେ କାମ ପାଇଁ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ପ୍ରତ୍ୟେକ ଅସଡ଼ାଏ ବର୍ଷାରେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି ଜମେ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କଠାରୁ ସିଧାସଳଖ ଜାଣିବା କ'ଣ ରହିଛି ସେମାନଙ୍କର ସମସ୍ୟା। କ'ଣ କହିବା ଆଜ୍ଞା, ଏଇ ଯୋଉ ପାଣି ଜମିଛି, କେବେଠାରୁ ଏମିତି ପାଣି ଜମିଛି?
ଏଇଠି ଦୀର୍ଘ 12-13 ବର୍ଷ ହେଲା ଏଭଳି ଭାବରେ ପାଣି ଜମୁଛି। ଅସରାଏ ବର୍ଷା ହେଲେ ସମସ୍ତଙ୍କ ଘରେ ପାଣି ପଶୁଛି। ଏଠି ବର୍ତ୍ତମାନ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏଠି ଯୋଡ଼ିଏ ସ୍କୁଲ ଅଛି, ଶିଶୁ ମନ୍ଦିର ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟିଏ ଅଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଲୋକମାନେ ରାସନ ଆଣିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ସରୀସୃପ ଜନ୍ତୁ ଘରେ ପଶୁଛନ୍ତି, ପାଣି ଘରେ ପଶୁଛି। ତେଣୁ ଯେତେ ପ୍ରଶାସନକୁ ଏ ବାବଦରେ ଜଣେଇଲେ, ଅବଗତ କରାଇଲେ ମଧ୍ୟ ସେମାନେ ଏହାର କୌଣସି ପ୍ରତିକାର କରୁନାହାନ୍ତି। ତେଣୁ ଲୋକମାନେ ହନ୍ତସନ୍ତ ହେଇ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ବାବଦରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଟାଉନ ପ୍ଲାନିଂ କଲୋନୀର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ଏଠି ଆମ ଗହଣରେ ଅଛନ୍ତି ଜଣେ ସ୍ୱଚ୍ଛ ସାଥୀ, ଯେ ପ୍ରତ୍ୟେକ ଦିନ ସକାଳୁ ଏ ଅଞ୍ଚଳକୁ ଆସନ୍ତି, ଲୋକଙ୍କ ଘରୁ ଅଳିଆ ଆବର୍ଜନା ଯାହା ରହିଛି, ବର୍ଜ୍ୟବସ୍ତୁ, ଶୁଖିଲା ଅଳିଆ ହଉ ବା ଓଦା ଅଳିଆ ହଉ। କିଭଳି ଏଇ ଯୋଉ ଏରିଆରେ ଆପଣ କାମ କରୁଛନ୍ତି ସକାଳୁ ଆସିକି, ଏତେ ପାଣି ଭିତରେ କେମିତି କଣ କାମ କରୁଛନ୍ତି?
ଏଠି ଆମେ ପ୍ରତ୍ୟେକ ଘରୁ ବର୍ଜ୍ୟବସ୍ତୁକୁ ଅଲଗା କରି ରାସ୍ତାଘାଟ ଉପରେ ସବୁ ଅଳିଆ ଆବର୍ଜନା ନ ପକାଇବାକୁ ଆମେ ଲୋକମାନଙ୍କୁ ସଚେତନ କରାଉ।
ଏଇ ଯୋଉ ପାଣି ଜମିଛି, ଏ ପାଣିରେ ଆପଣ କେମିତି ପଶିକି କାମ କରୁଛନ୍ତି?
ଏଇ ପାଣିରେ ପଶିକିରି କୌଣସି ରାସ୍ତାଘାଟ ସଫା କରି ହେଉନି, ଡ୍ରେନ୍ କାମ କିଛି ସଫା କରି ହେଉନି। ଡ୍ରେନ୍ ଆଉ ରାସ୍ତା ସମାନ ହେଇଯାଇଛି। ତାପରେ ଲୋକମାନେ ଯେଉଁ ଅଛନ୍ତି ସବୁ କରୋନା ସାଙ୍ଗକୁ ଯେଉଁ ବର୍ତ୍ତମାନ ଲୋକମାନେ ଜଳ ଇଏ ସାଙ୍ଗରେ ସେମାନେ କିଛି ବାହାରକୁ ବାହାରି ପାରୁନାହାନ୍ତି। ଟାଉନ ପ୍ଲାନିଂର ଅଧିକାଂଶ ଲୋକ ସେମାନେ ସବୁ ଅଛନ୍ତି ବାହାରେ, ପିଲାମାନେ ଅଛନ୍ତି, ବହୁତ ବୁଢ଼ାବୁଢ଼ୀ ସବୁ ବୃଦ୍ଧ ବ୍ୟକ୍ତି ସବୁ ଅଛନ୍ତି। ସେମାନଙ୍କ ପାଖରେ ନା କିଛି ସହାୟତା ଅଛି, ସେମାନେ ଜଳବନ୍ଦୀ ଭାବରେ ରହିଛନ୍ତି, ଘର ଭିତରେ ସବୁ ରହିଛନ୍ତି।